ପର୍ଯ୍ୟନ୍ତ ପ୍ରଡକ୍ସନ୍ ଟିମ୍ର କି ଆମ ତରଫରୁ କୌଣସି ସେମିତି କିଛି ଆମେ ଡିକ୍ଲେୟାର କରିନୁ। ଅଲରେଡ଼ି ଆମେ ଟିଜରରେ ଲେଖି ସାରିଛୁ, ଆମେ ରଜରେ ଆସୁଛୁ। ପୋଷ୍ଟରରେ ଲେଖି ସାରିଛୁ, ରଜରେ ଆସୁଛୁ। ସିଏ ମୋତେ ଭଲ ଭାବରେ ଚିହ୍ନିଛନ୍ତି, ମୁଁ ତାଙ୍କୁ ଭଲ ଭାବରେ ଚିହ୍ନି ଦେଇଛି। ତେଣୁ ଆମ ଭିତରେ ଯେଉଁ ବଣ୍ଡିଙ୍ଗଟା, ଯେଉଁ ଆମ କାମ କରିବାର ତରିକାଟା, ଆମେ ସେଇ ଯୋଗୁଁ ଆମେ ବହୁତ ସ୍ମୁଥଲି ସିନେମା କରୁଛୁ। ଆପଣ ଯଦି ଠାକୁରଙ୍କ ଉପରେ ସିନେମା ହେଉଥିବ, ତା ଭିତରେ ଆମେ ରଖିବା ଗୋଟେ କ'ଣ ତାକୁ ଆଇଟମ୍ ନମ୍ବର, ଯେଉଁଟା ମ୍ୟାଚ୍ କରେନି, ସେ ଆଇଟମ୍ ନମ୍ବର 2 ମିଲିୟନ, 4 ମିଲିୟନ ଭ୍ୟୁ ବି ଯାଏ। ପର୍ଯ୍ୟନ୍ତ ପ୍ରଡକ୍ସନ୍ ଟିମ୍ର କି ଆମ ତରଫରୁ କୌଣସି ସେମିତି କିଛି ଆମେ ଡିକ୍ଲେୟାର କରିନୁ। ତାହେଲେ ତେଣୁ ସେ ବିଷୟକୁ, ସେ ଗୁଡ଼ା ଖବରକୁ ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ। ଆଜି ପର୍ଯ୍ୟନ୍ତ ମାନେ ମୁଁ ଜାଣିଛି କ'ଣ, ଆମର ସେଇଟା କ୍ଲାରିଫିକେସନ୍ ବି ଆମେ ଦେବାକୁ ଚାହୁଁନୁ ଯେ ଆସିବ ନ ଆସିବ, କାରଣ ଅଲରେଡ଼ି ଆମେ ଟିଜରରେ ଲେଖି ସାରିଛୁ, ଆମେ ରଜରେ ଆସୁଛୁ। ପୋଷ୍ଟରରେ ଲେଖି ସାରିଛୁ, ରଜରେ ଆସୁଛୁ। ପ୍ରତିଦିନ ଆମେ ଯେଉଁଟା ଯାଉଛି, ଆମର ଗୋଟେ ଗୋଟେ ବାଇଟ୍ ଆମେ ଯେଉଁ ଡବିଂ ଭିଡ଼ିଓ ଛାଡ଼ୁଛୁ, ସେଥିରେ ବି ଅଲରେଡ଼ି ସମସ୍ତେ କହୁଛନ୍ତି। ତେଣୁ ଆମେ ରଜରେ ଆସୁଛୁ।
ଓକେ ଭାଇ, ଅନୁଭବଙ୍କ ସହିତ କାମ କରୁଛନ୍ତି, ଜାଗୃତିଙ୍କ ସହିତ କାମ କରୁଛନ୍ତି, ପ୍ରଥମ ସିନେମା, ଅନୁଭବଙ୍କ ଫ୍ୟାନ୍ଙ୍କର ଅଗଣିତ ଫ୍ୟାନ୍ ମାନେ ଅଛନ୍ତି। ଏ ସବୁ ଭିତରେ ମୁଁ କାହିଁ ଆପଣଙ୍କ ଭିତରେ ସେଇ ପ୍ରେସରଟା ଦେଖିପାରୁନି। ଅନୁଭବଙ୍କ ସିନେମା କରିବେ, ନିର୍ଦ୍ଦେଶକଙ୍କ ମୁଣ୍ଡରେ ପ୍ରେସର ନଥିବ? ଏଇ ହସ ହସ ମୁହଁ।
ନାଇଁ, ଏବେ ଯାହା ଗରମ ଯୋଗୁଁ ଟିକେ ଯାହା ଯାହା ଦିଶୁଥିବ, ନହେଲେ ପ୍ରେସର ଆକ୍ଚୁଆଲି ସତ କଥା, ମୁଁ ଏଇ ସିନେମାଟା ବହୁତ ସ୍ମୁଥଲି କରିଛି, ସେମିତି କୌଣସି ପ୍ରେସର ନାହିଁ। କାରଣ ପ୍ରଡକ୍ସନ୍ ଟିମ୍ ଆଉ ପ୍ରଡକ୍ସନ୍ ଟିମ୍ରେ ମନେକର ଆମର ମ୍ୟୁଜିକ୍ ହଉ, SM entertainment ହଉ, ଶୁଭମ, ଦେବାଶିଷ ଭାଇ, ତାପରେ ଆମର ଜାଗୃତି ମ୍ୟାଡ଼ାମ୍, ସମସ୍ତଙ୍କ ଗୋଟେ ସପୋର୍ଟ ବହୁତ ଥିଲା। ଆଉ ଭାଇଙ୍କର ସପୋର୍ଟ ବହୁତ ଥିଲା। ଅନୁଭବ ଭାଇ, ସିଏ ମୋତେ ଗୋଟେ ଭଲ ବହୁତ ବିଶ୍ୱାସ କରନ୍ତି, କାରଣ ଆମର ପ୍ରଥମ ଦେଖା ହେଇଥିଲା କୋଭିଡ଼ ଟାଇମ୍ରେ। ତାଙ୍କ ସହିତ ମୋର ତୃତୀୟ ସିନେମା କରୁଛି। ପ୍ରଥମ ଦୁଇଟାରେ ମୁଁ ସହକାରୀ ନିର୍ଦ୍ଦେଶକ ଆଉ ଲେଖକ ଭାବରେ ଥିଲି, ଏଇଟା ପୁରା ନିର୍ଦ୍ଦେଶକ ଆଉ ଲେଖକ ଭାବରେ ଅଛି। ତିନୋଟି ସିନେମା ମୁଁ ତାଙ୍କ ସହିତ କରିସାରିଲିଣି। ତେଣୁ ସିଏ ମୋତେ ଭଲ ଭାବରେ ଚିହ୍ନିଛନ୍ତି, ମୁଁ ତାଙ୍କୁ ଭଲ ଭାବରେ ଚିହ୍ନି ଦେଇଛି। ତେଣୁ ଆମ ଭିତରେ ଯେଉଁ ବଣ୍ଡିଙ୍ଗଟା, ଯେଉଁ ଆମ କାମ କରିବାର ତରିକାଟା, ଆମେ ସେଇ ଯୋଗୁଁ ଆମେ ବହୁତ ସ୍ମୁଥଲି ସିନେମା କରୁଛୁ। ଆପଣ ଯଦି ଆମ ପ୍ରଡକ୍ସନ୍ ୟୁନିଟ୍ର ବାହାରେ ପଚାରିବେ ଛକି ଶୂନ କେମିତି ସୁଟିଂ ହେଇଛି, କ'ଣ ହେଇଛି, ସେମାନେ କହିବେ ଯେ ବହୁତ ସ୍ମୁଥଲି ସୁଟିଂ ହେଇଛି। ଆମକୁ ପ୍ରତିଟି ଜିନିଷ ଆମକୁ ଠିକ୍ ଜାଗାରେ ମିଳିଥିଲା ପ୍ରଡକ୍ସନ୍ ତରଫରୁ। ଯାହା ଆମେ ଲୋକେସନ୍ ଖୋଜୁଥିଲୁ, ମୋତେ ଯାହା ଆର୍ଟିଷ୍ଟ ଯେଉଁମାନେ ଦରକାର ଥିଲେ, ସବୁ ଆର୍ଟିଷ୍ଟ ମୋତେ ମୋ କାହାଣୀ ଅନୁସାରେ ମିଳିଥିଲେ। ତେଣୁ ଆମେ ଆଉ ପ୍ରତି ଟେକ୍ନିକାଲ୍ ଷ୍ଟାଫ୍ ସମସ୍ତେ ମିଳିଥିଲେ। ତେଣୁ ଆମେ ସବୁ ଭଲରେ କରିଛୁ, କୌଣସି ପ୍ରେସର ନେଇକି କରିନୁ। ଭଲ ସିନେମାଟା କରିଛୁ ବୋଲି ଆମେ ଆଶା ଓ ବିଶ୍ୱାସ ଅଛି। ଆଉ ଦର୍ଶକମାନଙ୍କୁ ତା ନିଶ୍ଚୟ ଭଲ ଲାଗିବ।
ଓକେ, ଏ ସିନେମାର ଗୀତ ଗୁଡ଼ିକ କେମିତି କ'ଣ ହେଇଛି?
ମେନଲି ବର୍ତ୍ତମାନ ସୁଦ୍ଧା ମୁଁ କହିବି, ଏଇଟା ଗୋଟେ ଆମର ଯେହେତୁ ମର୍ଡ଼ର ମିଷ୍ଟ୍ରି, ଆମର ସିନେମାରେ ସେମିତି ଗୀତ ମାଗୁନି। ଯାହା ବି ଗୀତ କରିବୁ, ଆମେ କେବଳ କମର୍ସିଆଲ ପର୍ପସ୍ରେ କରିବୁ। ବହୁତ ସିନେମା ଥାଏ ମନେକର, ମାନେ ଆମେ କେବଳ ସିନେମାକୁ ହିଟ୍ କରିବା ପାଇଁକା ଗୀତ କରନ୍ତି। ପ୍ରକୃତରେ ବହୁତ ଜାଗାରେ ଆପଣଙ୍କର ଦେଖିବେ, ରଥ ଜଗନ୍ନାଥଙ୍କ ଉପରେ ସିନେମା ଥିବ, ତା ଭିତରେ ଗୋଟେ ଠାକୁରଙ୍କ ଉପରେ ସିନେମା ହେଉଥିବ, ତା ଭିତରେ ଆମେ ରଖିବା ଗୋଟେ କ'ଣ ତାକୁ ଆଇଟମ୍ ନମ୍ବର, ଯେଉଁଟା ମ୍ୟାଚ୍ କରେନି, ସେ ଆଇଟମ୍ ନମ୍ବର 2 ମିଲିୟନ, 4 ମିଲିୟନ ଭ୍ୟୁ ବି ଯାଏ। କିନ୍ତୁ ସେଇଟା ଆମର ସେମିତି ଆମେ ଯେହେତୁ ଏଇଟା ଗୋଟେ ସିଚୁଏସନାଲ୍, ଆମକୁ ଯାହା ଯେଉଁଠି ସିଚୁଏସନ୍ ମିଳିଛି, ଆମେ ସେଇଠି ଗୀତ ରଖିଛୁ।